ହାଇୱେ ଚିନ୍ତାଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ବାଲେଶ୍ୱର ପୋଲିସ। ତେବେ ବାଲେଶ୍ୱରରେ ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଛିନ୍ତାଇ ମାମଲା ଅଧିକ ହେଉଛି। ଆଉ ଏବେ ସଦର ପୋଲିସ ଏଭଳି ଏକ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି, ଯାହାକି ପୋଲିସ ଜଣେ ନାବାଳକ ଓ 2 ଜଣ ଦୋକାନୀଙ୍କ ସମେତ ମୋଟ 7 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ 38 ଗ୍ରାମରୁ ଅଧିକ ସୁନା, 4ଟି ବାଇକ୍ ଏବଂ 4ଟି ମୋବାଇଲ ଫୋନକୁ ଜବତ କରିଛି ବୋଲି ସଦର ଥାନା ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ସୂଚନା ଦେଇଛନ୍ତି।
ଆମର 7 ତାରିଖ ଦିନ ଗୋଟେ ମେଘଡମ୍ବରୁ ପାଖରେ ଗୋଟେ ଚେନ୍ ସ୍ନାଚିଂର ଘଟଣା ଘଟିଥିଲା, ଯାହା ଫଳରେ ଆମର ଗୋଟେ କନଷ୍ଟିଟ୍ୟୁଟେଡ୍ ଟିମ୍ ବନା ହେଇଥିଲା under the leadership of Sadar SDPO। ଆଉ ଯେହେତୁ ଆମର ଦେଖାଯାଉଥିଲା କି ଟାଉନ୍ ଏରିଆକୁ ଛାଡ଼ିଦେଲେ ପେରିଫେରି ଏରିଆଜରେ ପ୍ରପର୍ଟି ଅଫେନ୍ସ ଏଇ ଟାଇପ୍ର ସ୍ନାଚିଂର ଘଟଣା ବଢୁଥିଲା, ତ ତା ପାଇଁ ଗୋଟେ ଡେଡିକେଟେଡ୍ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା। ସେ ଟିମ୍ ଫାଇନାଲି ଯୋଉ ମେନ୍ 2 ଜଣ ଆକ୍ୟୁଜ୍ଡ, ଯୋଉମାନେ ଏଇ ସ୍ନାଚିଂ ଘଟଣାକୁ ଅଞ୍ଜାମ ଦଉଥିଲେ, ସେମାନଙ୍କ ସହିତ ତାଙ୍କର ସପୋର୍ଟର୍ସ ଆଣ୍ଡ ଯୋଉମାନଙ୍କୁ ସେମାନେ ବିକୁଥିଲେ, ଟୋଟାଲ 7 ଜଣଙ୍କୁ ଏବେ ସେଇ ଟିମ୍ ଗିରଫ କରିବାରେ ସକ୍ଷମ ହେଇଛି। ଆମର ସଦର PS case number 284ରେ ଆମେ ବର୍ତ୍ତମାନ ଏମାନଙ୍କୁ ଫରୱାର୍ଡ କରୁଛୁ। ଏମାନଙ୍କର ଅଲରେଡି ସଦରରେ ଆଉ 2ଟା କେସ୍, ଇଣ୍ଡଷ୍ଟ୍ରିଆଲରେ ଗୋଟେ କେସ୍ ଆଉ ରେମୁଣାରେ ଗୋଟେ କେସ୍, ଟୋଟାଲ 5ଟା କେସ୍ରେ ଇନଭଲଭମେଣ୍ଟ ଅଛି। ଏ ସବୁ ମାମଲାରେ ଆମର ଟୋଟାଲ 29.1 ଗ୍ରାମ ମେଲ୍ଟେଡ୍ ଗୋଲ୍ଡ ଆଉ 9 ଗ୍ରାମ୍ସର ଚେନ୍, ଯୋଉଟା ଏଇ ଲାଷ୍ଟ ଇନସିଡେଣ୍ଟରେ ସ୍ନାଚିଂ ହେଇଥିଲା, ସେଟା ରିକଭରି କରାଯାଇଛି, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 2,60,000ର ହବ। ଏଥିରେ ଯୋଉ ମେନ୍ ଯିଏ ରିସିଭର ଅଛନ୍ତି, ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ମଧ୍ୟ ଅଛି, ଯେ ପ୍ରିଭିୟସଲି ବି ରିସିଭ୍ କରୁଥିଲେ ସେ। ତାଙ୍କ ପାଇଁ ଫର୍ଦର ଆମେ ଇକୋନୋମିକ ଲିଗାଲ ଆକ୍ସନ ମଧ୍ୟ ନେବୁ। ଏଇ ଟୋଟାଲ ମାମଲାରେ ତାଙ୍କର ଯୋଉ ଗାଡ଼ି ସେମାନେ ଚୋରା ଗାଡ଼ି ୟୁଜ୍ କରୁଥିଲେ ଯୋଉଟାକ ସ୍ନାଚିଂ କରିବା ପାଇଁ, ସେଇଭଳିଆ 3ଟା ଗାଡ଼ି ମଧ୍ୟ ଆମର ଜବତ କରାଯାଇଛି ଆଣ୍ଡ ଫର୍ଦର କିଛିଟା ଲୋକମାନଙ୍କୁ ଆଇଡେଣ୍ଟିଫାଏ କରାଯାଇଛି, ଯୋଉମାନଙ୍କୁ ଆସନ୍ତା ଦିନରେ ଆରେଷ୍ଟ କରାଯିବ।
ଏମାନଙ୍କ ସାଙ୍ଗରେ ଆଉ କେତେ ଜଣ ଅଛନ୍ତି?
ଯେମିତିକି ମୁଁ କହିଲି କି ଆମର ଫର୍ଦର କିଛିଟା ଲୋକ ଆଇଡେଣ୍ଟିଫାଇ କରାଯାଇଛି, ଯୋଉମାନଙ୍କୁ ଆମେ ଆରେଷ୍ଟ କରିବୁ। ଏଇ ମାମଲାରେ ଟୋଟାଲ ଆମର 3ଟା ଗାଡ଼ି, ଯୋଉଟା କି ଆକ୍ୟୁଜ ମାନେ ଗୋଟେ ଗାଡ଼ି ଆକ୍ୟୁଜଡର ଆଉ 3ଟା ଗାଡ଼ି ସସ୍ପେକ୍ଟେଡ ଥେଫ୍ଟ ଗାଡ଼ି ଆମର ଜବତ କରାଯାଇଛି।
ତେବେ ଚଳିତ ମାସ 7 ତାରିଖରେ ମେଘଡମ୍ପୁର ଅଞ୍ଚଳର ଦାଶରଥୀ ଲେଙ୍କାଙ୍କ ମା ସକାଳ 5ଟା ସମୟରେ ଶ୍ରୀରାମନଗରଠାରେ ପ୍ରାତଃଭ୍ରମଣ କରୁଥିବା ସମୟରେ ଏକ ବାଇକ୍ରେ ଲୁଟେରା ଆସି ତାଙ୍କ ବେକରୁ ସୁନା ଚେନ୍ ଛଡ଼ାଇ ନେଇଥିଲେ। ସେହି ଅଭିଯୋଗକୁ ଭିତ୍ତି କରି ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିଲା। ଆଉ ଏବେ ସେହି ଘଟଣାରେ ସମ୍ପୃକ୍ତ ଥିବା ଦୁର୍ବୃତ୍ତଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଗିରଫ ହୋଇଥିବା ସମସ୍ତ ଲୁଟେରାମାନେ ସୁନହଟ, ମୋତିଗଞ୍ଜ, ସୁନ୍ଦୁରୀ, ରେମୁଣା ଏବଂ ରାଧାନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସେମାନେ ସହରର ବିଭିନ୍ନ ସ୍ଥାନ ସମେତ 16 ନମ୍ବର ଜାତୀୟ ରାଜପଥ ସଦର ଥାନା ସମ୍ମୁଖ କୁରୁଡ଼ା ଓଭରବ୍ରିଜରୁ ମଧ୍ୟ ଛିନ୍ତାଇ କରୁଥିବା ଜଣାପଡ଼ିଛି।
ନନା, ସାଇଡ୍, ନନା, ସାଇଡ୍।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ।